ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଇଏ ହେଉଛି ଆମ ଆରାଧ୍ୟା, ଆପଣମାନେ ତ ଆଗ ବ୍ଲଗ୍ରେ ଜାଣିଥିବେ। ତ ଏଇ ବ୍ଲଗ୍ଟି କ'ଣ କେମିତି, ମୁଁ କ'ଣ ଏମିତି ଷ୍ଟାର୍ଟ କରୁଛି ଆପଣମାନେ ଭାବୁଥିବେ। ତ ଡାଡ଼ି ଯାଇଥିଲେ ମହାରାଷ୍ଟ୍ର, କାହିଁକି ଆଉ କ'ଣ ସବୁ ଆଣିଛନ୍ତି ଚାଲନ୍ତୁ ଦେଖିବା।
ଏଇଟା ବି ଗୋଟେ ସେମିତି I think ମାଳି ଆଉ ହ୍ୟାଣ୍ଡବ୍ୟାଗ୍। ଏଇଟା ସବୁ ହ୍ୟାଣ୍ଡମେଡ଼୍, ବଢ଼ିଆ ବି ଲାଗୁଛି। ଏଇଟା ସବୁ କାମ ହେଇଛି। ଏଇଟା ଗୋଟେ କେତେ ଭଲ ହେଇଛି ହାତରେ ଧରିବା ପାଇଁ। ଏଇଟା ସବୁ ହ୍ୟାଣ୍ଡମେଡ଼୍, ଆଉ ଡାଡ଼ିଙ୍କୁ ତ ହ୍ୟାଣ୍ଡମେଡ଼୍ ହିଁ ଭଲ ଲାଗେ, ଆଣିଛନ୍ତି। ଆଉ କଲରିଂ କମ୍ବିନେସନ୍ ଗୁଡ଼ା ତ ମସ୍ତ ଅଛି। ଏଇଟା ଭିତରେ ଅଛି। ଆଉ ଏଇଟା ଗୋଟେ କ'ଣ ଆଣିଛନ୍ତି, ମୁଁ ବି ଯାଇ ଖୋଲିନି, ଦେଖୁଛି ଆପଣଙ୍କୁ। ଓ ଆଚ୍ଛା, ଚାବି ଏଇଟା ଚାବି ରିଙ୍ଗ ବଢ଼ିଆ ହେଇଛି, ସାଇବାବା। ଏଇଟା ଗୋଟେ ସୁନ୍ଦର ସେ ଚାବି ରିଙ୍ଗ। ଆଉ ଏଇଟା ଯେଉଁ ମାନେ ଚାର୍ଜିଂ ବୋର୍ଡ଼ରେ ହେଇଗଲା, I think light fight କିଛି ଜଳିବ। ୱେଟ୍, ମୁଁ ଦେଖାଉଛି। ଏଇଟା ହଁ, ଏଇଟା ଅଫ୍ କଲେ ଏବେ ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି, ବହୁତ ଲିଟରାଲି ପୁରା କ୍ୟୁଟ୍ ଲାଗୁଛନ୍ତି। ରୁହନ୍ତୁ, ପାଖକୁ ଯାଇ ଦେଖାଉଛି। ଦେଖନ୍ତୁ, ପିଜୁଳି ଫିଜୁଳି ଆଣିଛନ୍ତି, ସେ ବାଟରେ ପୁରା ଏମିତି ହେଇଯାଇଛି, ତା ଅବସ୍ଥା ଦେଖିପାରୁଥିବେ। ମାନେ ମହାରାଷ୍ଟ୍ରରୁ ସେ ଯାଇଥିଲେ, ଆମର ମାନେ ଗାଁରେ ପୂଜା ହେବ, ମନ୍ଦିର ପ୍ରତିଷ୍ଠା, ଶନି ଠାକୁର ଆଣିବା ପାଇଁ। ଏଇଟା ଡାଳିମ୍ବ, ତ ସେଇଠୁ ସବୁ ଠାକୁର ଦର୍ଶନ କରିକି ଆଣିଛନ୍ତି। ଏଇଟା ଠାକୁରଙ୍କ ଭୋଗ ସାୟଦ। ତ ଭୋଗ। ଏଇଟା କ'ଣଟା ମୁଁ ଜାଣିପାରୁନି। ଏଇଟା ଠାକୁରଙ୍କର କିଛି ଗୋଟେ କ'ଣ ହେଇଥିବ। ଆଉ ଏଇଟା ସବୁ ଆଣିଛନ୍ତି।
ସୋମବାର ଠାରୁ 23/1/2000 ପ୍ରଥମ ଖଣ୍ଡ।
ଡାଡ଼ି ଆଉ ସମସ୍ତେ ଯେଉଁ ମିଶିକି ଯାଇଥିଲେ ମହାରାଷ୍ଟ୍ରର, ତ ଠାକୁର ଆଣିକି ବିରଜା ମାଆଙ୍କ ପାଖରୁ ପୂଜା କରିସାରି ପ୍ରସେସନ୍ କରିକି ଏଇଠି ଆମ ଗାଁକୁ ଆସୁଛନ୍ତି। ତ ଆପଣମାନେ ଏଇଠି ଦେଖନ୍ତୁ। ଆପଣ ତା ପୂର୍ବରୁ ଦେଖିଲେ ପ୍ରସେସନ୍ ଆଉ ଠାକୁର ଆଉ ଆମ ଗାଁରେ କେମିତି କ'ଣ ହେଉଛି। ତ ଏଇଠି ଦେଖନ୍ତୁ ମନ୍ଦିର ଆଉ କେମିତି ସଜାସଜି ସବୁ ହେଇଛି। ଚାଲନ୍ତୁ ଆଗକୁ ଆଗକୁ ସବୁ ଆପଣ ଦେଖନ୍ତୁ।
ତ ଏବେ ମାର୍କେଟ ଯିବା, କିଛି ଜିନିଷ କିଣାକିଣି କରିବାର ଅଛି। ଡାଡ଼ି ତ ଆଜି ଘରକୁ ଆସିଲେ, ତ ଚାଲନ୍ତୁ ଯିବା ମାର୍କେଟ।
ଆପଣମାନେ ଭାବୁଥିବେ କି ମାର୍କେଟ କହିକି କ'ଣ ସାଇକେଲ ଦୋକାନରେ ମୁଁ ହଠାତ୍ ଏଇଆ ନା ନାଇଁ, ସେମିତି ଛୋଟୁର ସାଇକେଲଟା ତାର ଟାୟାର ଚେଞ୍ଜ ହେବାର ଅଛି। ତ ଆସିକି ଏଇଠି କଥାବାର୍ତ୍ତା ହେଇସାରିକି ତ ଯିବା ଆଉ।
ଆସିଥିଲି କିଣାକିଣି କରିବା ପାଇଁ, ମୋତେ ଏଇଠି ଛିଡ଼ା କରିଦେଇକି ସେ ଛୋଟର ସାଇକେଲ ଆପଣମାନେ ତ ଦେଖିଲେ, ମୋତେ ଛିଡ଼ା କରିଦେଇକି ସେ ତାଙ୍କର କୁଆଡ଼େ ପଳେଇଛନ୍ତି।
ମୋ ଫେଭରେଟ୍ ଦୋକାନ ହେଉଛି ଏଇଟା। ଛୋଟବେଳୁ ଆଜି ଯାଏ ଏଇଠି ହିଁ ଖାଉଛି।
ଡାଡ଼ି ତ ଯାଇଛନ୍ତି ସେପଟ ଦୋକାନକୁ, ତାଙ୍କର କ'ଣ କାମ ଅଛି। ଏଇଠି ମୋ ନଜର ପଡ଼ିଲା ଲକ୍ଷ୍ମୀ ବସ୍। ଆପଣଙ୍କ ଗାଁରେ ଚାଲିଛି କି ନାହିଁ, ସିଓର କମେଣ୍ଟ କରିବେ।
ଏଠିକି ନେଇଯିବ। ଏଟା କ'ଣ କଣ ନାମ? ଏଠିକି ଆଲୁଆ।
ହଁ, ପୁରା ଲାଲ।
ଆମର ଖାଇସାରିଲେଣି, ମୁଁ ଆସିଲି ଲାଷ୍ଟ ଖାଇବା ପାଇଁ। ଏଇଟା ହେଉଛି ଆମର ଲଛା ପରାଟା। ତ ସମସ୍ତେ ଆଜି ସବୁ ବାହାର ଜିନିଷ ଖାଇଛନ୍ତି, ଯେହେତୁ କାଲି ପୂଜା ଅଛି, ମୁଁ ଖାଇବିନି। ଘରେ ହେଇଥିଲା ଭଜା, ଏଇଟା ବି ଭଜା ହେଇଥିଲା, ଏଇଟା ଡାଲମା। ଏହା ଲଗେଇକି ଆଜି ଖାଇବା। ଆଉ ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଇଏ ମହିଳା ବ୍ୟକ୍ତି ଜଣକ କିଏ, ଆପଣ ତ ବହୁତ ଭଲରେ ଜାଣିଛନ୍ତି। ତ ୟା ସହିତ ମଜାମସ୍ତି କରିସାରି ମୁଁ ଶୋଇଲି। ତ ମର୍ଣ୍ଣିଂରୁ ଭିଡ଼ିଓଟି କଣ୍ଟିନ୍ୟୁ କରିବି। କାଲି ଆମ ଗାଁରେ କଳସ ପଦଯାତ୍ରା ହେବ, ତ କଣ୍ଟିନ୍ୟୁ କରିବି। ତ ହ୍ୟାଲୋ ସାଙ୍ଗମାନେ, ଏଇଠି ସମସ୍ତେ ରେଡ଼ି ହେଇକି ସକାଳୁ ସକାଳୁ ପଳେଇ ଆସିଲେ ମନ୍ଦିରକୁ। ତ ଏଇଠି ତ ମୁଁ ଆଉ ଭିଡ଼ିଓ ବନେଇ ପାଇଲିନି, କାରଣ କଳସ ନେଇକି ଯାଇଥିଲୁ ଆମେ ସେ ନଈକୁ। ତ ଜଣକୁ ଦେଇଥିଲି ଫୋନ୍, ସେ ସବୁ କ୍ଲିପ୍ ନେଇଛି। ତ ଆପଣ ଆଗକୁ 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 ଦେଖନ୍ତୁ କେମିତି କ'ଣ ହେଇଛି ସବୁ ଆଉ।
ସେଇଠି ପୂଜା ସାରିକି ପ୍ରସାଦ ପାଇକି ଏବେ ଆମେ ଆସିଲୁ ଘରକୁ। ତ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଇକି ଉଠି ସାରିକି ପୁଣି ଯେଉଁ ଶାଢ଼ୀଟା ଆମେ ପିନ୍ଧିଥିଲୁ, ସେଇଟା ଆମେ ଧୋଇ ଦେଇଛୁ। ତାପରେ ଉଠି ସାରିଲା ପରେ ଫ୍ରେଶ୍ ହେଇକି ତାପରେ ପୁଣି ମନ୍ଦିରକୁ ଯିବା। ତ ଏବେ ମୁଁ ଚାଲିଲି ଶୋଇବା ପାଇଁ। ଶୋଇକି ଉଠିଲେ ଭିଡ଼ିଓଟି ପୁଣି ଷ୍ଟାର୍ଟ କରିବି। ଟାଟା।
Oh my God.
Let's go.
ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ଘରକୁ ଯାଇକି ଆରାମସେ ଖାଇକି, ଏଇଠି ତ ଖାଇକି ଗଲି ମନ୍ଦିରରେ, ତ ଖାଲି ଶୋଇବି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ଟାଟା। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।